ମନ କର୍ଣ୍ଣ। ବିକଳାଙ୍ଗ ମାନେ କିପରି ପାଇବେ ଭ୍ୟାକ୍ସିନ, ଭଲା ପାଇବେ?
ଭଲା ପାଇବେ ଭ୍ୟାକ୍ସିନ, ଭଲା ପାଇବେ।
ସମ୍ମାନୀୟ ସଜ୍ଜନ, ଆମେ ଆପଣଙ୍କ ଗାଁକୁ ଆସିଛୁ ଗୋଟିଏ ବାର୍ତ୍ତା ନେଇକି।
ଆଜ୍ଞା।
ଆଜ୍ଞା, ଟିକେ ରହନ ଆଜ୍ଞା।
କଣ ହେଲା?
କେନ୍ତା ବାର୍ତ୍ତା ଅଛି, ଇ ବାର୍ତ୍ତାଟାକେ କଳାହାଣ୍ଡିଆ ଭାଷାରେ କହିବ।
ଆଚ୍ଛା, ଠିକ ଅଛି।
ଆରି କଟିଆ ମଟିଆ ଛାଡ଼ନ ଆଜ୍ଞା, ଆମେ ତ କଳାହାଣ୍ଡିଆ ଲୋକ।
ହଁ।
ଆଜ୍ଞା ମାନେ ଜାଣିଥିବେ ନି ଜାଣିଥିବେ ଛାଡ଼, ଆମେ ଚିଚିଆର ଲୋକ, ବେଶୀ ଦୂରର ଲୋକ, ହେଲେ କଳାହାଣ୍ଡିଆ ଭାଷାରେ ହିଁ ବୁଝାବେ।
ହଁ। ହଁ। ହଁ, ଠିକ ଅଛି। ହେଲେ କଳାହାଣ୍ଡିଆ ଭାଷା ନେ କହିବାକେ ଗଲେ ଆପଣଙ୍କର ଗାଁ କେ ଆମେ ଗୋଟେ ଖବର ଆଣିଛୁ।
ଖବର ଆଣିଛ।
ହେଲେ ଆପଣ ମାନେ ଏଇଟା କଳାହାଣ୍ଡିଆ ଭାଷାରେ ଲେଖା ଯାଇଥିବା ଗୋଟିଏ ଗୀତ ଶୁଣିବେ।
ଆଜ୍ଞା।
ଏ ଗୀତଟାକୁ ଗାଇବେ ହରେକୃଷ୍ଣ ପଟେଲ।
ଠିକ ଅଛି। ଏ ଗୀତଟାକୁ ଲେଖିଛନ୍ତି ଆମର ଗାୟକ ମହାଶୟ ଶ୍ରୀମାନ ଶ୍ରୀଯୁକ୍ତ ଶୋଭାବନ ଭାଟି। ତାଙ୍କର ଲେଖା ଗୀତ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗାଇକି ଶୁଣୁଛି। ଶୁନ କକା ଦଦା ଗୋ, ଏ ମା ମାଉସୀ ମୋର, ଶୁନ କକା ଦଦା ଗୋ।
ମା ମାଉସୀ ମୋର ସୁନା କକା ଦଦା ଗୋ, ମା ମାଉସୀ ମୋର ସୁନା କକା ଦଦା ଗୋ।
ଏ ତମର ଗାଁ କେ ଆନିଅଛୁ, ତମର ଗାଁ କେ ଆନିଅଛୁ, ତମର ଗାଁ କେ ଆନିଅଛୁ।
ଅଣ୍ଡା ଆରୁ ବଏଲର ସୁନା।
ଅଣ୍ଡା ବଏଲର ଆଣିଛ?
ଓଏ ହୋ ଭାଇ, ତମେ ଶୁନ।
ଏ ଗାଁ ଲୋକ ତମକୁ କେମିତି ନେଇ ବାଡ଼ି ବାଡ଼ି।
ମତେ କାଇଁ ଯେ ବାଡ଼ବେ, ତମକେ ପିଟବେ। ତମେ ଗୀତ ଗାଇବ ଯେ 3 ଦିନ ଶୋଇ କରି ଗାଇବ କେ?
ଆଚ୍ଛା, ମୁଁ ଶୋଇବି।
ସେକେଣ୍ଡ ପଦ ଫଟାଫଟ ଗାଇବ, ନହେଲେ ଛାଡ଼, ଆମେ ଗାଇମୁ।
ଆଚ୍ଛା।
ଆଉ
ଏ ଭାଇ, ତମର ଗାଁ କେ ଆନିଅଛୁ, ତମର ଗାଁ କେ ଆନିଅଛୁ, ତମର ଗାଁ କେ ଆନିଅଛୁ। ଏ ଗୋଟେ
ଗୋଟେ ନୂଆ ଖବର ଶୁନ କକା ଦଦା ଗୋ, ମା ମାଉସୀ ମୋର ସୁନା କକା ଦଦା ଗୋ, ମା ମାଉସୀ ମୋର ସୁନା କକା ଦଦା ଗୋ, ମା ମାଉସୀ ମୋର ସୁନା କକା ଦଦା ଗୋ।
ଏ କେନୁ ଆଇଲା କରୋନା, କରିଦେଲା ତନା ଘନା।
ନୂଆ ହେଲା କରୋନା କରିଦେଲା ତନା ଘନା।
ଏ ଧେନ ଧେନ ସରକାର ବାହାର କଲା ଔଷଧ ପତର।
ଧନ ଧନ ସରକାର ବାହାର କଲା ଔଷଧ ପତର।
ଏ ସବେ ଯାକ ନେଲେ ଭ୍ୟାକ୍ସିନ, ସବେ ଯାକ ନେଲେ ଭ୍ୟାକ୍ସିନ, ସବେ ଯାକ ନେଲେ ଭ୍ୟାକ୍ସିନ।
ଏ ଭାଇ, କେନ୍ ବାକି ରହିଲେ ହୋ?
ଏ ବାକି ରହିଲେ କଣା ପଙ୍ଗୁ।
ଘର ଘର ସୁନା କକା ଦଦା ଗୋ, ମା ମାଉସୀ ମୋର ସୁନା କକା ଦଦା ଗୋ, ମା ମାଉସୀ ମୋର ସୁନା କକା ଦଦା ଗୋ।
ଶୁଣିଲେ ଗୁଣିକ ଜନ ଦେଇ ମନ କର୍ଣ୍ଣ,
ମା ମାଉସୀ ମୋର ସୁନା କକା ଦଦା ଗୋ,
ଏହା ଅଟେ ଜନସଚେତନ କାର୍ଯ୍ୟକ୍ରମ।
ମା ମାଉସୀ ମୋର।
ସମ୍ମାନୀୟ ସଜ୍ଜନ ତଥା ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନେ, ଆମେ ଆପଣଙ୍କର ଗାଁ କେ ଇ ଖବର ଆଣିଛୁ।
ହଁ।
ଯଦିଓ ଯେନେ ଲେପ୍ରାସୋସାଇଟି ଜୁନାଗଡ଼ ତରଫରୁ ବିକଳାଙ୍ଗ ମାନକେ ହେଲେ କରୋନା ଭ୍ୟାକ୍ସିନ ର ବ୍ୟବସ୍ଥା କରିଛନ୍, ସେ କାର୍ଯ୍ୟ ପ୍ରଚାର କରବାର ଲାଗି ଆମେ ଇନକେ ଆସିଛୁ। ହେଲେ ହେ ସଜ୍ଜନ, ଆସନ୍ ବିଷୟବସ୍ତୁଟାକେ ଶୁଣବା।
ହଁ।
ଓ ଶୁଣ ହେ ଶୁଣ ସୁଧୀ ଜନ, ଦେଇ କରି ମନ କର୍ଣ୍ଣ,
ଶୁଣ ହେ ଶୁଣ ସୁଧୀ ଜନ, ଦେଇକରି ମନ କର୍ଣ୍ଣ, ଶୁଣ ହେ ଶୁଣ ସୁଧୀ ଜନ।
ବିକଳାଙ୍ଗ ମାନେ କିପରି
ଏ ବିକଲାଙ୍ଗ ମାନେ କିପରି
ପାଇପାରିବେ ଭ୍ୟାକ୍ସିନ? ଶୁଣ ହେ,
ଶୁଣ ସୁଧୀ ଜନ, ଦେଇକରି ମନ କର୍ଣ୍ଣ, ଶୁଣ ହେ ଶୁଣ ସୁଧୀ।
ଚାରିରୁ ଅଧିକ ଜଣ
କିମ୍ବା ଥିବେ 10 ଜଣ, ଚାରିରୁ
କିମ୍ବା ଥିବେ 10 ଜଣ।
ଏ ଘରୁ ନେବେ ଆଣି ଛାଡ଼ିବେ, ଘରୁ ନେବେ ଆଣି ଛାଡ଼ିବେ, ଗାଡ଼ିରେ ବସାଇ ଶୁଣ ହେ ଶୁଣ ସୁଧୀ ଜନ,
ବସାଇ ଜାଣ।
ଲେପ୍ରାସୋସାଇଟି ଜୁନାଗଡ଼ର ବ୍ୟବସ୍ଥା କରନ୍ତି ତାହାର।